ପଦ୍ମପୁରରେ ହାରିଲା ପଦ୍ମ, ଜିତିଲା ଶଙ୍ଖ। ଶଙ୍ଖ ବାଜିଲା, ପଦ୍ମ ଝଡ଼ିଲା। ପଦ୍ମପୁର ଉପନିର୍ବାଚନ ଫଳାଫଳ ଆସିଛି। ହଁ, ପଦ୍ମପୁର ଭୋଟର ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଦୀପ ପୁରୋହିତଙ୍କଠାରୁ 41,946 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଗଣତି ଆରମ୍ଭରୁ ହିଁ ବର୍ଷା ବିଜେପିର ପ୍ରାର୍ଥୀ ଉପରେ ଭାରି ପଡ଼ିଯାଇଥିଲେ। ପ୍ରତି ରାଉଣ୍ଡରେ ବିଜେଡି ସଂଖ୍ୟାଧିକ ଭୋଟ ସହିତ ବିଜେପି ଠାରୁ ଆଗରେ ରହିଥିଲା। ଏମିତିକି ପ୍ରତି ରାଉଣ୍ଡରେ ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପଛରେ ପକାଇଥିଲେ। କୌଣସି ଗୋଟିଏ ରାଉଣ୍ଡରେ ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ବର୍ଷାଙ୍କୁ କାଟି ପାରିନଥିଲେ। ପ୍ରତିଟି ରାଉଣ୍ଡରେ ବର୍ଷା ଥିଲେ ଆଗରେ। ପ୍ରତିଟି ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପଛରେ ପକାଇଥିଲେ ବିଜେଡିର ପ୍ରାର୍ଥୀ ବର୍ଷା ସିଂ ବରିହା। ଅନ୍ୟପକ୍ଷରେ କଂଗ୍ରେସର କଥା ନ କହିବା ହିଁ ଭଲ। କଂଗ୍ରେସର ପ୍ରାର୍ଥୀଙ୍କ ସ୍ଥିତି ଅତି ଦୟନୀୟ ଥିଲା। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ବର୍ଷାଙ୍କୁ ମୋଟ 1,18,858 ଖଣ୍ଡ ଭୋଟ ମିଳିଥିବା ବେଳେ ଅନ୍ୟପକ୍ଷରେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 87,185 ଖଣ୍ଡ ଭୋଟ ମିଳିଛି। ଏଭଳି କ୍ଷେତ୍ରରେ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ ମିଳିଛି 3531 ଖଣ୍ଡ ଭୋଟ। ଆଉ ବର୍ଷାଙ୍କ ବିଜୟ ପରେ ପଦ୍ମପୁରରେ ବର୍ତ୍ତମାନ ଉତ୍ସବର ମାହୋଲ। ବର୍ଷା ନିଜ ବିଜୟ ପାଇଁ ଭୋଟରଙ୍କୁ ଧନ୍ୟବାଦ ଜଣାଇବା ବେଳେ ବାପା ଥିଲେ ଖୁସି ହୋଇଥାନ୍ତେ ବୋଲି କହିଛନ୍ତି। ଆଉ ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ବର୍ଷା ସିଂ ବରିହା। Bureau report, Odisha Bhaskar.